ବର୍ତ୍ତମାନ ଆମେ ଅଛୁ 8 ନମ୍ବର ୱାର୍ଡରେ, ଯୋଉଠିକି ଉପର ବାଗୁରିରେ ଯୋଉଠିକି ଡ୍ରେନେଜ ସମସ୍ୟା ଥିଲା। ବର୍ତ୍ତମାନ ତୁରନ୍ତ ଯିଏକି ୱାର୍ଡ ମେମ୍ବରଙ୍କର ମାନେ ପ୍ରତିନିଧି ଯିଏକି ଆସି ପହଞ୍ଚି ତୁରନ୍ତ ସମସ୍ୟାର ସମାଧାନ କଲେ ଏବଂ ସିଧାସଳଖ କିପରି ଭାବେ ଜଳ ନିଷ୍କାସନର ବ୍ୟବସ୍ଥା ହେଇପାରିବ, ସେ ନେଇ ସମସ୍ତ ବ୍ୟବସ୍ଥା କରିବା ସହ ସମସ୍ତ ମ୍ୟୁନିସିପାଲିଟିର ଯେଉଁ ଶ୍ରମିକମାନଙ୍କୁ ଆଣି ତୁରନ୍ତ ସେ ଯେଉଁ ଜଳ ନିଷ୍କାସନର ବ୍ୟବସ୍ଥା କରିଥିଲେ ଏବଂ ଯେଉଁ ଜାଗାରେ କି ପାଖାପାଖି ଗାଁ ଲୋକମାନେ ଉପକୃତ ହୋଇଥିଲେ ଏବଂ ଜଳ ନିଷ୍କାସନ ବ୍ୟବସ୍ଥା ସୁଚାରୁ ରୂପେ ହେଇପାରିଛି। କ'ଣ କହିବେ ଆପଣ, ଏ ଯେଉଁ ତୁରନ୍ତ ଖବର ପାଇ ଆପଣ କ'ଣ କିସ କି ପଦକ୍ଷେପ ନେଇଥିଲେ?
ଗାଁ ସାରାର ସବୁ ପାଣି ଗୋଟେ ଜାଗାରେ ଆସିକି ଏଠି ଜମା ହେଉଥିଲା। ଜମା ହେଇକି ସମସ୍ତଙ୍କ ଘର ବାଡ଼ି ଭିତରେ ପାଣି ପଶିକି ଫୁଲ୍ ହେଇଯାଇଥିଲା। ତ ଆମର ସ୍ଥାନୀୟ ଗ୍ରାମବାସୀଙ୍କ ପାଖରୁ ଫୋନ୍ ଆସିଲା ମୋ ପାଖକୁ। ତେଣୁ ସେତେବେଳେ ଆମେ ଲେବର ବି କିଛି ପାଇଲୁ ନାହିଁ। ଏଠି ଲୋକାଲ ଲେବର ଆମେ ଧରିକି ଆଣିକି ସେ ଯେଉଁ ରାସ୍ତା ଥିଲା, ରାସ୍ତାକୁ କାଟିକି ଆମେ ସେ ଯେଉଁ ଷ୍ଟକ୍ ଥିବା ପାଣିକି ସବୁ ଆମେ ଏବେ ପାର କରାଉଛୁ। ତାପରେ ୟା ପରେ ଆମେ ମ୍ୟୁନିସିପାଲିଟି ୟଙ୍ଗ ସହିତ ମୁଁ କଥା ହେଇକି ଜଷ୍ଟ ଏବେ ଆସିଲି। ୟା ପରେ ୟାର ପରମାନେଣ୍ଟ ସଲ୍ୟୁସନ୍ କରାଯିବ।
ଯାହା ବି ହଉ, କିଛି ପଦକ୍ଷେପ ନେଇଥିଲେ ଏବଂ ଲୋକମାନଙ୍କୁ ତୁରନ୍ତ ସେ ସେବା ଯୋଗ ଦେଇଥିଲେ। ତେଣୁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଧନ୍ୟବାଦ ଦେବା ସହ ନିଶ୍ଚିତ ତାଙ୍କର ପଦକ୍ଷେପକୁ ସ୍ୱାଗତ କରୁଛନ୍ତି।